ମୋ ମୁଣ୍ଡ ଉପରୁ ଯେମିତି ଛାତ ପଳେଇଲା, ମୋ ନିଆରା ବାବାଙ୍କ ହାତ ପଳେଇଲା।
ମା ମାନଙ୍କର ଉନ୍ନତି ଝାରସୁଗୁଡ଼ାର ଉନ୍ନତି।
ନିର୍ବାଚନକୁ ଆଉ ଅଳ୍ପ କିଛି ଦିନ ବାକି ଅଛି। ତେବେ ଚଳିତ ନିର୍ବାଚନରେ ଅନେକ ନୂଆ ମୁହଁ ପ୍ରତିଦ୍ୱନ୍ଦିତା କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଏ କଥାର ସତ୍ୟତା କେତେ ତାହା ତ ଭିନ୍ନ କଥା, କିନ୍ତୁ ଯେଉଁଭଳି ଭାବରେ ମହିଳାଙ୍କୁ ସଂରକ୍ଷଣ ମିଳୁଛି ରାଜନୀତି କ୍ଷେତ୍ରରେ, ମହିଳାଙ୍କୁ ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉଛି, ସେ ଭିତ୍ତିରେ ଦେଖିବାକୁ ଗଲେ ଚଳିତ ନିର୍ବାଚନରେ ଅନେକ ନେତାଙ୍କ ଝିଅ ପ୍ରତିଦ୍ୱନ୍ଦିତା କରିବେ ବୋଲି ଗୋଟେ ଚିତ୍ର ସ୍ପଷ୍ଟ ହେଉଛି। ତେବେ ଆପଣମାନେ ଏକଥା କହିପାରନ୍ତି ଯେ ଆମେ ଏକଥା କାହିଁକି କହୁଛୁ। ଏ କଥା କହିବାର ଆଧାର ହେଉଛି ଏଇଆ, ବର୍ତ୍ତମାନ ଦେଶ ଏବଂ ରାଜ୍ୟ ରାଜନୀତିରେ ପରିବାରବାଦ ଯେଉଁଭଳି ଭାବରେ ତା'ର କାୟା ବିସ୍ତାର କଲାଣି, ନେତାଙ୍କ ପୁଅ ଝିଅମାନେ ମଧ୍ୟ ନେତା ହେବାକୁ ପସନ୍ଦ କଲେଣି। ତେବେ ଯଦି ଓଡ଼ିଶା ରାଜନୀତି କଥା ଦେଖାଯାଏ, ତେବେ ବାପା ମାଆଙ୍କର ରାଜନୈତିକ ଉତ୍ତରାଧିକାରୀ ଶବ୍ଦର ମଧ୍ୟ ଏଠି ବ୍ୟବହାର ହେଲାଣି। ଯିଏ ନେତା ଅଛନ୍ତି ତାଙ୍କ ପୁଅ ଝିଅମାନେ ମଧ୍ୟ ସେଇ ଲାଇନରେ ଯିବା ପାଇଁ ଅଧିକ ପସନ୍ଦ କରୁଛନ୍ତି। ଆଉ ଯଦି ଓଡ଼ିଶା କଥା ଦେଖାଯାଏ, ତେବେ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୁର ସୂର୍ଯ୍ୟବଂଶୀ ହୁଅନ୍ତୁ, ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ହୁଅନ୍ତୁ କି ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ମଧ୍ୟ ହୁଅନ୍ତୁ, ଏମାନେ ମଧ୍ୟ ରାଜନୀତିକୁ ଆସିଲେଣି ଏବଂ ଆସନ ମଧ୍ୟ ହାତେଇଲେଣି। ଠିକ୍ ସେଇଭଳି ଭାବରେ ଅନେକ ସ୍ଥାନରେ ନେତାଙ୍କ ପୁଅମାନେ ମଧ୍ୟ ପଲିଟିକାଲ ରେସ୍ରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଯେଉଁ ଲିଷ୍ଟରେ ଅମର ଶତପଥୀଙ୍କ ପୁଅ ହୁଅନ୍ତୁ ବା ଅନେକ ବରିଷ୍ଠ ନେତାଙ୍କର ପୁଅ ଝିଅମାନେ ମଧ୍ୟ ଅଛନ୍ତି। କିନ୍ତୁ ଆମେ ଆଜି ଯେଉଁ ଚର୍ଚ୍ଚାକୁ ନେଇ ଆମ ଆଲୋଚନାକୁ ଆଗକୁ ବଢ଼ିବୁ, ତାହା ହେଉଛି ରାଜନୀତିରେ କେବଳ ନେତାଙ୍କ ପୁଅ ନୁହଁ, ନେତାଙ୍କ ଝିଅମାନେ ମଧ୍ୟ ରାଜନୀତିରେ ଅଛନ୍ତି। ଏବଂ ଗୋଟାଏ ପ୍ରକାର ଯେତେବେଳେ ଜଣେ ନେତାଙ୍କର ଦେହାନ୍ତ ହେଉଛି ବା ତାଙ୍କର ମୃତ୍ୟୁ ହେଉଛି, ସେତେବେଳେ ସେମାନେ ତାଙ୍କ ପୁଅମାନଙ୍କ ପରିବର୍ତ୍ତେ ଝିଅମାନଙ୍କୁ ବୋଧହୁଏ ଦଳ ଅଧିକ ଯୋଗ୍ୟ ବୋଲି ବିଚାର କରୁଛି ଏବଂ ସେମାନଙ୍କୁ ପ୍ରାର୍ଥୀ ମଧ୍ୟ ସଜାଉଛି। ତେବେ ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ହତ୍ୟା ପରେ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ତାଙ୍କ ପୁଅ ନୁହେଁ ବରଂ ଝିଅ ଦୀପାଲି ଦାସ ମଇଦାନକୁ ଆସିଥିଲେ ଏବଂ ସେ ସେଠି ବିଜୟୀ ମଧ୍ୟ ହୋଇଛନ୍ତି। ଠିକ୍ ସେଇଭଳି ଭାବରେ ଯଦି ପଦମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ କଥା ଦେଖାଯାଏ, ତେବେ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବରେ ବର୍ଷା ସିଂ ବରିହାକୁ ବିଜେଡ଼ି ପ୍ରାର୍ଥୀ କରିଥିଲା ଏବଂ ସେଠି ବିଜେପିର ପରିଚିତ ନେତା ପ୍ରଦୀପ ପୁରୋହିତଙ୍କୁ କଡ଼ା ଟକ୍କର ଦେଇ ବର୍ଷା ସିଂ ବରିହା ଜୟଯୁକ୍ତ ମଧ୍ୟ ହୋଇଛନ୍ତି। ଯଦିଓ ତାଙ୍କର ଶ୍ୱଶୁର ଯିଏ ହେଉଛନ୍ତି ରମାରଞ୍ଜନ ବଳିୟାର ସିଂ, ସେ ସତ୍ୟବାଦୀରୁ ବିଧାୟକ ମଧ୍ୟ ହୋଇଛନ୍ତି ଏବଂ ଏବେ ବିଜେପିରେ ଅଛନ୍ତି। ତାଙ୍କ ଶ୍ୱଶୁର ଘର ସଦସ୍ୟ ବିଜେପିରେ ଥିବା ସତ୍ତ୍ୱେ ମଧ୍ୟ ବିଜେଡ଼ି ତାଙ୍କୁ ବିଜେଡ଼ି ନେତାଙ୍କ ଝିଅ ହିସାବରେ ପ୍ରାର୍ଥୀ କରିଛି ଏବଂ ସେ ସିଟ୍ ମଧ୍ୟ ହାତେଇଛି। ଇଏ ତ ଗଲା ନେତାଙ୍କ ଝିଅ ହିସାବରେ କ୍ଷମତାରେ ଥିବା ଝିଅମାନଙ୍କ କଥା। ବର୍ତ୍ତମାନ ଆହୁରି ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି ଯେଉଁମାନେ ଚଳିତ ନିର୍ବାଚନରେ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଯେଉଁ ଲିଷ୍ଟରେ ଅଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ବ୍ରହ୍ମଗିରିର ପରିଚିତ କଂଗ୍ରେସ ନେତା ହିସାବରେ ଲୁଲୁ ମହାପାତ୍ରଙ୍କର ଯେଉଁ ଦବଦବା ଥିଲା ବା ଯେଉଁ ଲୋକପ୍ରିୟତା ଥିଲା ଏବଂ ତା ସହିତ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର ବା ଯାହାକୁ ସମଗ୍ର ଓଡ଼ିଶା ଜଣେ ପ୍ରଚଣ୍ଡ ସ୍ୱାଭିମାନୀ ହିସାବରେ ବା ବକ୍ସି ଜଗବନ୍ଧୁଙ୍କ ନାଁ ହିସାବରେ ଜଣେ, ଉପାସନା ମହାପାତ୍ର ହେଉଛନ୍ତି ତାଙ୍କର ନାତୁଣୀ। ସେହି ହିସାବରେ ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ଲୋକପ୍ରିୟତା ରହିଛି ଏବଂ ସେସବୁକୁ ଆଧାର କରି ଚଳିତ ନିର୍ବାଚନରେ ଉପାସନା ମହାପାତ୍ର ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି। ଠିକ୍ ସେମିତି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ ଦେବସ୍ମିତା ଶର୍ମା ମଧ୍ୟ ଚଳିତ ନିର୍ବାଚନରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦେବେନ୍ଦ୍ର ଶର୍ମା ଜଣେ ଡାକ୍ତର ଭାବେ ସେ ଅଞ୍ଚଳରେ ବେଶ ପରିଚିତ ଏବଂ ତାଙ୍କ ଝିଅ ଦେବସ୍ମିତା ମଧ୍ୟ ସେଇ ଡାକ୍ତରୀ ବୃତ୍ତିକୁ ଆପଣେଇଛନ୍ତି। ଏଇଥିପାଇଁ ଆମେ ଏକଥା କହୁଛୁ କାହିଁକିନା ଏବେ କେନ୍ଦ୍ରାପଡ଼ା ବା ଆଳିର ବିଭିନ୍ନ ଅଞ୍ଚଳରେ ଦେବସ୍ମିତାଙ୍କର ପୋଷ୍ଟର, ବ୍ୟାନର, ହୋର୍ଡ଼ିଂ ଆଦି ନଜରକୁ ଆସୁଛି। ଯଦି ରାଜନୈତିକ ଉଦ୍ଦେଶ୍ୟ ନଥାନ୍ତା ବା ସେ ପ୍ରାର୍ଥୀ ହେବାର ନଥାନ୍ତେ, ତାହେଲେ ହୁଏତ ଏସବୁ କଥା ଆମ ମନକୁ ଆସିନଥାନ୍ତା। ଯେହେତୁ ନିର୍ବାଚନକୁ ଯିବା ପାଇଁ ବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯେଉଁ ସବୁ କଥାର ଆବଶ୍ୟକତା ଥାଏ ବା ଯେଉଁ ସବୁ ପ୍ରଚାର ପ୍ରସାର ମାର୍ଗ ଦେଇକରି ନେତାମାନେ ଯାଆନ୍ତି, ସେ ମାର୍ଗ ଦେଇକରି ଦେବସ୍ମିତା ମଧ୍ୟ ଯାଉଛନ୍ତି। ତେଣୁ ସେ ମଧ୍ୟ ଚଳିତ ନିର୍ବାଚନରେ ପ୍ରାର୍ଥୀ ହେଇପାରନ୍ତି। ତେବେ ଇଏ ତ ଗଲେ ଡକ୍ଟର ଦେବସ୍ମିତାଙ୍କ କଥା। ତାଙ୍କ ବ୍ୟତୀତ ଆଉ ଜଣେ ଡାକ୍ତର ମଧ୍ୟ ଚଳିତ ନିର୍ବାଚନରେ ଆଗକୁ ଆସିପାରନ୍ତି। ସେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ତିନି ତିନି ଥର ବିଧାୟକ, ଯିଏକି କଂଗ୍ରେସ ଟିକେଟରୁ ନିର୍ବାଚନ ଜିତିଛନ୍ତି, ଭୁଜବଳ ମାଝୀଙ୍କ ଝିଅ ଲିପିକା ମାଝୀ। ସେ ଯଦିଓ ଡେଣ୍ଟିଷ୍ଟ ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ତାଙ୍କର ସ୍ଥାନୀୟ ଅଞ୍ଚଳରେ। ଡାକ୍ତରୀ ବୃତ୍ତିର ଅଭିଜ୍ଞତା ସହିତ ତାଙ୍କ ବାପାଙ୍କର ପଲିଟିକାଲ ଏକ୍ସପିରିଏନ୍ସକୁ ଆଧାର କରି ବା ପଲିଟିକାଲ ସପୋର୍ଟରକୁ ଆଧାର କରି ଲିପିକା ମାଝୀ ମଧ୍ୟ ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇପାରନ୍ତି। ଠିକ୍ ସେମିତି ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ବା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଝିଅ ଶୁଭଶ୍ରୀ ମିଶ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଗୋଟାଏ ସମୟରେ ହୁଏତ ଆପଣମାନେ ଭୁଲି ନଥିବେ ସେ ସମୟ, ଯେତେବେଳେ ଜୟନାରାୟଣ ମିଶ୍ରଙ୍କୁ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ କିଛି ବ୍ୟକ୍ତି ଘେରିବା ପାଇଁ ଯାଇଥିଲେ ତାଙ୍କ ଘରକୁ, ସେ ସମୟରେ ଯେଉଁଭଳି ଭାବରେ ଶୁଭଶ୍ରୀ ମିଶ୍ର ସେମାନଙ୍କୁ ମିଠା ଖୁଆଇଥିଲେ, ଦହି ପାଣି ଦେଇଥିଲେ, ଏ କଥା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ସାଜିଥିଲା। ତେବେ କେବଳ ଏତିକି ନୁହେଁ, ବିଭିନ୍ନ ରାଜନୈତିକ କାର୍ଯ୍ୟକଳାପରେ ମଧ୍ୟ ତାଙ୍କର ସମ୍ପୃକ୍ତି ଯେହେତୁ ନଜର ଆସୁଛି, ତେଣୁ ହୁଏତ ଆଗକୁ ନେତାଙ୍କ ଝିଅ ହିସାବରେ ଶୁଭଶ୍ରୀ ମିଶ୍ର ମଧ୍ୟ ରାଜନୀତିକୁ ଆସିପାରନ୍ତି ବୋଲି ଏ ଯେଉଁ ଚର୍ଚ୍ଚା ହେଉଛି, ଆକୁ ଆମେ ଆଡ଼େଇ ଦେଇପାରିବା ନାହିଁ। ତେବେ ଏ ଲିଷ୍ଟରେ ଆମେ ଆଉ ଦୁଇ ଜଣ ଝିଅଙ୍କ କଥା ଚର୍ଚ୍ଚା କରିବୁ, ଯେଉଁମାନେ ରାଜନୀତିରେ ନୂଆ ନୁହେଁ, ବରଂ ରାଜନୀତିକୁ ଆଗରୁ ଆସିସାରିଛନ୍ତି ଏବଂ ବିଧାୟକ ଏବଂ ସାଂସଦ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ନିର୍ବାଚନ ଲଢ଼ିଛନ୍ତି ମଧ୍ୟ। ତେବେ ଏ ଦୁଇ ଜଣ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ ଏବଂ ସୁନିତା ବିଶ୍ୱାଳ। ସୁନିତା ବିଶ୍ୱାଳ ଗତ ନିର୍ବାଚନରେ ସୁନ୍ଦରଗଡ଼ରୁ ସାଂସଦ ଭାବେ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ସେହି ସୁନ୍ଦରଗଡ଼ ବିଧାନସଭା ଆସନରୁ ଅମିତା ବିଶ୍ୱାଳ ବିଧାୟିକା ଭାବରେ ନିର୍ବାଚନ ଲଢ଼ିଛନ୍ତି। ତେଣୁ ତମାମ ଆଲୋଚନାର ଯେଉଁ ଚର୍ଚ୍ଚା ଆମେ କରୁଥିଲେ, ଯେଉଁଭଳି ଭାବରେ ଓଡ଼ିଶା ରାଜନୀତିରେ ପରିବାରବାଦ ତା'ର କାୟା ବିସ୍ତାର କରୁଛି, ସେଥିରେ କେବଳ ନେତାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବରେ ତାଙ୍କର ପୁଅ ନୁହେଁ, ବରଂ କିଛି ନେତାଙ୍କ ଝିଅମାନେ ମଧ୍ୟ ଏ ଲିଷ୍ଟରେ ଅଛନ୍ତି ଏବଂ ଆଗକୁ ନିର୍ବାଚନ ଲଢ଼ିବେ ମଧ୍ୟ। ତେବେ ପରିବାରବାଦକୁ ଯେଉଁଭଳି ଭାବରେ ପ୍ରତ୍ୟେକ ସ୍ଥାନରେ କେଉଁଠି ନା କେଉଁଠି ପ୍ରଶ୍ରୟ ଦିଆଯାଉଛି, ଏହା କେଉଁ ମୋଡ଼ ନେବ ତାହା ତ ଭିନ୍ନ କଥା, କିନ୍ତୁ ରାଜନୀତିରେ ମହିଳାଙ୍କୁ ନେଇ ଯେଉଁ ପ୍ରକାର ଗୁରୁତ୍ୱ ଦିଆଯାଉଛି ବା ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ କରୁଛି, ତାହା ହୁଏତ ନେତାଙ୍କ ଝିଅମାନଙ୍କ ପାଇଁ ଗୋଟାଏ ଗ୍ରୀନ୍ ସିଗ୍ନାଲ ହେଇପାରେ ବା ଗୋଲ୍ଡେନ୍ ଅପରଚ୍ୟୁନିଟି ହେଇପାରେ ବୋଲି ଆମେ କହିପାରିବା।